ମହିଳା ସାଜିଥିଲେ ଜାଲି ଉତ୍ତରାଧିକାରୀ। ଜାଲି ଉତ୍ତରାଧିକାରୀ ମୃତକଙ୍କ ଝିଅ ସାଜି ଜମିକୁ ବନ୍ଧା ପକାଇ ଲୋନ୍ ନେବାକୁ କରିଥିଲେ ପ୍ରୟାସ। ହେଲେ ଧରା ପଡ଼ିଗଲା କାରସାଦି। ଏବେ ପୋଲିସ କବ୍ଜାରେ ଏହି 420 ମହିଳା। ଖୁଣ୍ଟା ଥାନା ପୁରୁଣା ବାରିପଦା ଖଡ଼ିକାପଦା ଗ୍ରାମର ଜଗବନ୍ଧୁ ବେହେରାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କର ଖଡ଼ିକାପଦା ମୌଜାରେ ପ୍ଲଟ୍ ନମ୍ବର 372ରେ ଘରବାରି ଜମି ରହିଛି, ଯାହାକି ଜଗବନ୍ଧୁଙ୍କ ମୃତ୍ୟୁ ପରେ ଉକ୍ତ ଜମିର 4 ଜଣ ଉତ୍ତରାଧିକାରୀ ରହିଛନ୍ତି। ତେବେ ଜଗବନ୍ଧୁଙ୍କ ପୁଅ ଅଶୋକ ବେହେରା, ସରୋଜ ବେହେରା, ଝିଅ ମନୋରମା ସାହୁ ଏବଂ ସ୍ତ୍ରୀ ସାବିତ୍ରୀ ବେହେରା ଅଟନ୍ତି। ହେଲେ ଉକ୍ତ ଜମିକୁ 5 ଲକ୍ଷ ଟଙ୍କାରେ ବନ୍ଧା ପକାଇ ଲୋନ୍ ନେବା ନିମନ୍ତେ ଏକ ଘରୋଇ ଋଣ ସଂସ୍ଥା ନିକଟରେ ପହଞ୍ଚିଥିଲେ ମୃତ ଜଗବନ୍ଧୁଙ୍କ ଉତ୍ତରାଧିକାରୀ। ହେଲେ ଉକ୍ତ କାଗଜପତ୍ର ଯେତେବେଳେ ସବ୍ ରେଜିଷ୍ଟ୍ରାର ଅଫିସରେ ରେଜିଷ୍ଟ୍ରି ନିମନ୍ତେ ପହଞ୍ଚିଲା, ସେତେବେଳେ ସାମ୍ନାକୁ ଆସିଥିଲା ସାଂଘାତିକ ଠକାମିର ଚିତ୍ର। ଆଉ ଧରା ପଡ଼ିଯାଇଥିଲେ ମହିଳା।
ଯାଇଥିଲେ, ମୁଁ କିଛି ଜାଣିନି।
ଆପଣ କିଏ ଡାକିକି ନେଇଥିଲା?
ସେଇଟା ଆଣିଥିଲେ ସେ ପୁତୁରା ଜଣେ।
ପୁତୁରା ଆଣି କ'ଣ କହିଥିଲେ?
କହିଲେ ଗୋଟେ ଦସ୍ତଖତ ମାରିଦେବ।
କାହା ନାଁରେ ଦସ୍ତଖତ ମାରିଥିଲା?
ମନୋରମା ସାହୁ।
ଆପଣଙ୍କ ନାଁ ତ ମନୋରମା ସାହୁ ନୁହେଁ, ଆଉ କାହିଁକି ଜାଲ ଦସ୍ତଖତ କାହିଁକି ମାରିଥିଲା?
ଜାଣିନି କିଛି ମୁଁ।
ସେ ଜମିଟା ବିକ୍ରି କରିଥିଲେ କ'ଣ କରିଥାନ୍ତା? ବନ୍ଧା ପକେଇଥିଲେ ସେ ପଇସା?
ସେ କିଛି ଜାଣିନି।
ମୃତ ଜଗବନ୍ଧୁଙ୍କ ଜମିର ଦାବିଦାର ହୋଇ ଆସିଥିବା 4 ଜଣଙ୍କ ମଧ୍ୟରୁ ଝିଅ ମନୋରମା ସାହୁଙ୍କ ବଦଳରେ ଅନ୍ୟ ଜଣେ ମହିଳା ଆସି ଜମି କାଗଜପତ୍ରରେ ଜାଲ ଦସ୍ତଖତ ମାରିଥିଲେ। ନକଲି ଆଧାର କାର୍ଡ ଦେଇ ସେ ଜମି ବନ୍ଧକ କରାଇବା ନିମନ୍ତେ ରେଜିଷ୍ଟ୍ରି ସମୟରେ ଦସ୍ତଖତ ମାରିଥିବା ବେଳେ ଆଧାର କାର୍ଡରେ ଫିଙ୍ଗର ପ୍ରିଣ୍ଟ ନ ନେବାରୁ ସେ ମନୋରମା ସାହୁ ନୁହେଁ ବୋଲି ସବ୍ ରେଜିଷ୍ଟ୍ରାର ଜାଣିବାକୁ ପାଇଥିଲେ, ଯାହାକି ଜାଲିଆତି କରି ଉକ୍ତ ଜମିର ରେଜିଷ୍ଟ୍ରି କରାଇ ଟଙ୍କା ହଡ଼ପ କରିବାକୁ ଯୋଜନା କରିଥିବା ଜାଣିପାରି ରେଜିଷ୍ଟ୍ରକୁ ବନ୍ଦ କରିବା ସହିତ ଉକ୍ତ ଠକ ମହିଳାଙ୍କ ନାମରେ ଥାନାରେ ଏତଲା ଦିଆଯାଇଥିଲା। ଆଉ ପୋଲିସ ତାଙ୍କୁ ଗିରଫ କରି ଏବେ ପଚରା ଉଚରା କରୁଥିବା ଜଣାପଡ଼ିଛି। ତେବେ ଗିରଫ ମହିଳା ଜଣକ ଉତ୍ତରାଧିକାରୀ ଅଶୋକ ବେହେରାଙ୍କ ଖୁଡ଼ି ହୋଇଥିବା ବେଳେ ସେହି ଜାଲିଆତି ବାବଦରେ କିଛି ଜାଣିନଥିବା କହିଛନ୍ତି।
ଆଉ ସେ ଯେଉଁ ଅରିଜିନାଲ ପାର୍ଟି ଯେଉଁ ଥିଲେ ମହିଳା ଜଣକ, ସିଏ ଆସିନଥିଲେ, ତାଙ୍କ ବଦଳରେ ଆଉ ଜଣେ ଆସିଥିଲେ। ଆଉ ଆଧାର କାର୍ଡ଼ ବି ଫ୍ରଡ଼୍ ଦୁଇଟା କରିକି ପ୍ରେଜେଣ୍ଟ କରିଥିଲେ। ତ ଆମର ଯେଉଁ ସିଷ୍ଟମ୍ ଅଛି, ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ବେଳେ ଧରାପଡ଼ିଲା କି ସେ ଅରିଜିନାଲ ଲୋକ ନୁହନ୍ତି, ଫ୍ରଡ଼୍ ଅଟନ୍ତି। ତାପରେ ଆମେ ମୋର ଏକ୍ଜିକ୍ୟୁସନ୍ ଟାଇମ୍ରେ ମଧ୍ୟ ମୁଁ ଜାଣିଲି ସେ ଲୋକ ଅଲଗା ଜଣେ ଅଛନ୍ତି। ଆଉ ଯେଉଁ ଫ୍ରଡ଼୍ ଡକୁମେଣ୍ଟ ତିଆରି କରିଥିଲେ, ସେ ମହିଳା ଜଣକ ମଧ୍ୟ ଆସିଥିଲେ ଏବଂ ଆଧାର କାର୍ଡ଼ ମାନେ ଫ୍ରଡ଼୍ ତିଆରି କରୁଥିଲେ, ଡକୁମେଣ୍ଟ ଫ୍ରଡ଼୍ ତିଆରି କରୁଥିଲେ। ତେଣୁ ଆମେ ସେଟାକୁ ରିଜେକ୍ଟ କରିଦେଉଛୁ।
କପ୍ତିପଦାରୁ ଶ୍ଵେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।